ଅନୁସୂଚିତ ଜାତି ପରିବାର ଉପରେ ହୋଇଥିବା ଅନ୍ୟାୟକୁ ଆଧାର କରି ବର୍ତ୍ତମାନ କମିଶନରେଟ୍ ପୋଲିସ ଅଫିସ ଆଗରେ ଧାରଣା ଦେଇଛନ୍ତି ନିର୍ଯାତିତ ହୋଇଥିବା ପରିବାର ସଦସ୍ୟମାନେ। ଆପଣ ଦେଖିପାରୁଥିବେ ମୋ ପଛରେ କେମିତି ଲୋକ ଧାରଣା ଦେଇଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଆଲୋଚନା ଭାଗ ନେଉଛନ୍ତି ଏହି ଧାରଣା ଦେଉଥିବା ଜଣେ ସଦସ୍ୟ। ଭାଇ, କ'ଣ କହିବେ, ଯେଉଁ ଆଲୋଚନା ଦେଇଛନ୍ତି ଆପଣ, ଧାରଣା ଦେଉଛନ୍ତି, କ'ଣ ଆପଣଙ୍କ ସମସ୍ୟା ରହିଛି? ଦାବି ଯେଉଁ କରିଥିଲେ, କ'ଣ ପାଇଁ ଆପଣ ଏଠି ସମସ୍ୟାର ସମାଧାନ ହୋଇପାରିନି ବୋଲି ଧାରଣା ଦେଇଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଲଗାତାର ଭାବେ ଭୁବନେଶ୍ୱର ସହରାଞ୍ଚଳ ପୋଲିସରେ ଅନୁସୂଚିତ ଜାତି ଲୋକମାନଙ୍କ ଉପରେ ଜାତିଗତ ହିଂସା ନିର୍ଯାତନା ବଢ଼ୁଛି ଏବଂ ଯେଉଁଟାକି ଆପଣଙ୍କର ବାଲିପାଟଣା ଥାନା ଅନ୍ତର୍ଗତ ତିହୁଡ଼ି ଗାଁରେ କିଛି ଅନୁସୂଚିତ ଜାତିର ଲୋକ ବୃଦ୍ଧ ଲୋକକୁ ପୋଡ଼ିବା ପାଇଁ ଯାଇଥିଲେ, ତାକୁ ବିରୋଧ କରାଗଲା, ଛୋଟ ଜାତିର ଲୋକ ତୁମେ ପୋଡ଼ି ପାରିବନି। ଏବଂ ସେ ଘଟଣା ପରେ ଏମାନେ ଯେତେବେଳେ ନ୍ୟାୟ ମାଗିଲେ, ଆଙ୍କୁ ନ୍ୟାୟ ବଦଳରେ ତପନ ମଲ୍ଲିକ ଭଳି ଜଣେ ଯୁବକକୁ ଜେଲ୍ ମିଥ୍ୟା ମାମଲା ରୁଜୁ କରି ଜେଲ୍ ପଠାଇ ଦିଆଗଲା। ଏବଂ ଦ୍ୱିତୀୟ ଘଟଣା, ଧଉଳି ଥାନାରେ ଜାତି ଦେଖିକିରି ଥାନା ବାବୁ ନ୍ୟାୟ ଦେଉଛନ୍ତି, ଯେଉଁଟାକି ନିନ୍ଦା କରୁଛୁ।
ଯେଉଁ ଅଭିଯୋଗଟି ଆପଣ ଆଣୁଛନ୍ତି ଯେ ମନା କରାଗଲା ଶବ ପୋଡ଼ି ପାରିବନି ବୋଲି, କିଏ ଆପଣଙ୍କୁ ମନା କରିଥିଲା?
ଏଇଟା ଆପଣଙ୍କର ଜାଣିଥିବେ, ବମିଖାଲ ଓଭରବ୍ରିଜ୍ ଯେଉଁ ଦୁଇଥର ଭୁଷୁଡ଼ି ପଡ଼ିଥିଲା, ତାର ଯେ ମୁଖ୍ୟ ଯେ ଠିକାଦାର, ଯେ ମୁଖ୍ୟ ସେ କମ୍ପାନୀର ପ୍ରତାପ କିଶୋର ପଣ୍ଡା ବିରୋଧ କରିଥିଲେ ଏବଂ ବହୁତ ପ୍ରଭାବଶାଳୀ ସିଏ, ଏବଂ ସିଏ ଏହାକୁ ବିରୋଧ କରିଥିଲା ପରେ କିନ୍ତୁ ତାଙ୍କ ବିରୁଦ୍ଧରେ ମାମଲା ହେଇଛି ବାଲିପାଟଣା ଥାନା କେସ୍ ନମ୍ବର 195, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଇଏ ଘଟଣା ମାସେ ପରେ ହେଇଗଲାଣି, କିନ୍ତୁ ଆମକୁ ନ୍ୟାୟ ମିଳୁନି। କିନ୍ତୁ ଆମ ଲୋକ ନ୍ୟାୟ ମାଗିକି ଜେଲରେ ଅଛି। ଏବଂ ଆଉ ଜଣେ ଅନୁସୂଚିତ ଜାତିର ମହିଳା ଧଉଳି ଥାନା ଅନ୍ତର୍ଗତ ମେନକା ବେହେରା ଅଛନ୍ତି। ମେନକା ବେହେରା କୁ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ମେନକା ବେହେରାଙ୍କ ପ୍ରତି ଯେଉଁଭଳି ଭାବେ ଜାତିଗତ ନିର୍ଯାତନା ହେଲା ଏବଂ ଚେୟାରରୁ ଫୋପାଡ଼ି ଦିଆଗଲା, ସେ ଘଟଣାରେ ମଧ୍ୟ ନ୍ୟାୟ ଆଜି ପର୍ଯ୍ୟନ୍ତ ହଁ ଏବଂ ଯେଉଁ ଜାତିଗତ ଅତ୍ୟାଚାର ହେଲା ଏ ମେନକା ବେହେରାଙ୍କ ପ୍ରତି, ଏବଂ ଏ ପର୍ଯ୍ୟନ୍ତ ତାଙ୍କ ମାମଲାରେ ମଧ୍ୟ ନ୍ୟାୟ ମିଳିନି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ।
ଆମ ସହିତ ସେ ନିର୍ଯାତିତ ହୋଇଥିବା ପରିବାର ସଦସ୍ୟ ମ୍ୟାଡ଼ାମ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ସହିତ ଯେଉଁ ଘଟଣା ନିର୍ଯାତନା ଘଟଣା ଘଟିଥିଲା, କେମିତି କ'ଣ ହେଇଥିଲା ସେ ବିଷୟରେ ଆମକୁ ଟିକେ କହିବେ?
ନାଇଁ, ଧଉଳିର ସରଦେଇପୁରରେ ଯାତ୍ରା ଦେଖିବାକୁ ଯାଇଥିଲି ତ ମୁଁ ସେଠି ବସିଛି, 5-10 ମିନିଟ୍ ବସିଛି। ପ୍ରଥମ ଆଗରୁ ଲେଡ଼ିସ୍ ସେଠି ବସିଥିଲେ। ଯେହେତୁ ମୁଁ ଜଷ୍ଟ ଯାଇ ବସିଛି, ମୋତେ କହିଲେ ତମେ ଉଠିଯାଅ। ମୁଁ କହିଲି କାହିଁକି, ଏଠି ମୁଁ ତ ଷ୍ଟେଜ୍ର ପଛପଟେ ବସିଛି, କିଛି ଅସୁବିଧା ନାହିଁ। ତାପରେ ଜଣେ କହିକିରି ପଳେଇଲା। ଫେର ଆଉ ସେ ଫେର 5 ମିନିଟ୍ ପରେ ଜଣେ ଆସିଲା, କହିଲା ତମେ ଉଠ ଉଠ, ଆଉ କୃଷ୍ଣଚନ୍ଦ୍ର ପ୍ରଧାନ ଆମ ଗାଁର ଯିଏ ମୁଖ୍ୟ, ଆଉ ସେ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ତମେ ଉଠିବା ପାଇଁ। ମୁଁ କହିଲି କାହିଁକି, ମୁଁ ଏଠି ତ କୌଣସି ଲେଡ଼ିସ୍ ବି ବସିଛନ୍ତି, ତ ସବା ପଛରେ ଯେହେତୁ ମୁଁ ବସିଛି, ଏଠି କାହାର ବି କିଛି ପ୍ରୋବ୍ଲେମ୍ ନାହିଁ, ମୋର ଆଣ୍ଠୁ ବି ପେନ୍ ହେଉଛି, ମୁଁ ମେଲୋଡ଼ି ପରେ ମୁଁ ପଳେଇବି, ମୁଁ ରାତି ସାରା ବି ଦେଖିବିନି। ନାଇଁ, ସେ ଏମିତି କହିଲା ପରେ ମୋ ଚେୟାରକୁ ଘୋଷାଡ଼ିକି ଧକ୍କା ମାରି ପେଲିକିରି ମୋତେ ସେଠୁ ହଟେଇ ଦେଲା। ତାପରେ ମୁଁ ସେମାନଙ୍କୁ କହିଲି, ସେଠି ବି ସମସ୍ତେ କହିଲି, ମୁଁ ଦେଖ 3 ଦିନ ପର୍ଯ୍ୟନ୍ତ ଗାଁରେ ଯାତ୍ରା ହେବ, ଯାତ୍ରା ଭିତରେ ଦେଖିବି କୌଣସି ଲେଡ଼ିସ୍ ସେଠି ବସିବ ନା, ଲେଡ଼ିସ୍ ସେଠି ବସିପାରିବେନି। ମୁଁ କହିଲି ଠିକ୍ ଅଛି କହିକିରି ଆସିଲି, ସେଠି କାନ୍ଦିଛି ଛିଡ଼ା ହେଇକିରି।
ସେ ଯେଉଁ କହିଲେ ଲେଡ଼ିସ୍ ସେଠି ବସିପାରିବେନି, କ'ଣ ପାଇଁ, ସମସ୍ୟା କ'ଣ ଥିଲା, କେଉଁ କାରଣ ପାଇଁ ମନା କଲେ?
ଜାଣିନି, ମୁଁ ଜାଣିନି। ତାପରେ ସେ ବି ବହୁତ ଗାଳି ବି ଦେଲେ ମୋତେ। ତାପରେ ମୁଁ ଆସିଲା ପରେ ବି ସେଇ ଜାଗାରେ ଲେଡ଼ିସ୍ ବସିଛନ୍ତି, ମୁଁ ବି ଭିଡ଼ିଓ କରିଛି, ଆଉ 3 ଦିନକର ଭିଡ଼ିଓ ବି ବନେଇଛି ମୁଁ ବି, ସେ ଭିଡ଼ିଓ ଗୁଡ଼ାକ ସବୁ ମୋ ପାଖରେ ବି ଅଛି। ତାପରେ ତା ପରଦିନ କହିଲି, ମୁଁ କହିଲି ତମେ ତ କହୁଥିଲ ଲେଡ଼ିସ୍ ବସିପାରିବେନି, ଇଏ କ'ଣ, ଏଇଟା ମୋ ପାଇଁ କାହିଁକି ଏମିତି କରାଗଲା? ନା ମୁଁ କହିଲି ତୁମ ନାଁରେ ଏଫଆଇଆର୍ ଦେବି। ନା ଏଫଆଇଆର୍ ଦେବ ଯଦି ଆଉ ଯାଅ, ତୁମକୁ କ'ଣ ଯାହା ଦେଲେ କ'ଣ କ'ଣ କରିବ ଏଫଆଇଆର୍ ଦେଲେ? ସେ ପୁରାପୁରି ଏଫଆଇଆର୍ ଦେଲେ ମୋର କ'ଣ କରିବ, ଜେଲ୍ ପଠେଇବ, ଯାହା ପଠେଇବ। ତାପରେ ଗାଁରେ ସମସ୍ତଙ୍କୁ କ୍ଲବ୍ରେ ଜଣେଇଲି, ତାପରେ ଗାଁରେ ଯେଉଁ ମୁଖ୍ୟ ଥିଲେ ଜଣେଇଲି, ସେମାନେ କିଛି ଆଉ ବୁଝିଲେନି। ଏଫଆଇଆର୍ ଦେଲି ଥାନାରେ ବି, ଚାରି ଥାନାରେ ବି ସେମିତି କିଛି ବୁଝେଇଲେ, ବୁଝିଲେନି। ତାପରେ ଆଜି ପର୍ଯ୍ୟନ୍ତ ହେଲାଣି କିଛି।
କେଉଁ ଥାନାରେ ଆପଣ ଅଭିଯୋଗ ଦେଇ?
ଧଉଳି ଥାନାରେ। ଧଉଳି ଥାନାରେ ସେ ବି ସେଠି ବି ମାନିଲେନି, କହିଲେ ଆମେ କିଛି ଭୁଲ କରିନୁ।
ବର୍ତ୍ତମାନ ଆପଣ ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣ ଧାରଣା, ଏପର୍ଯ୍ୟନ୍ତ ଆପଣଙ୍କୁ କିଏ ଭେଟିବାକୁ ଆସିଲେନି କି?
ନାଇଁ, କେହି ହଁ ଆସିଥିଲୁ ଏସିପି, ଡିସିପି, କମିଶନର ଅଫିସ, କେହି କିଛି ବୁଝିଲେନି ଏପର୍ଯ୍ୟନ୍ତ।
ଆମ ସହିତ ଆଉ ଜଣେ ମଧ୍ୟ ନିର୍ଯାତିତ ହୋଇଥିବା ପରିବାର ସଦସ୍ୟ ରହିଛନ୍ତି। ମ୍ୟାଡ଼ାମ, ତାଙ୍କ ମ୍ୟାଡ଼ାମ କ'ଣ କହିବେ, ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିଲା, କ'ଣ କହିବେ, କେମିତି ଭାବରେ ଏଟା ଘଟଣା ସୃଷ୍ଟି ହୋଇଥିଲା?
ସାର୍, ଆମର ଗୋଟେ ଶବ ପଡ଼ିବାକୁ ନେଇକି ଘଟଣା ଘଟିଛି। 30 ତାରିଖରେ ଜଣେ ଆମର ବଡ଼ ବୋହୂ ହେବେ ମରିଗଲେ। ମୃତ୍ୟୁ ପରେ ଆମର ଯେତେବେଳେ ତାଙ୍କ ଶବଦାହ ପାଇଁ ଶ୍ମଶାନକୁ ନେଲୁ, ସେତେବେଳେ ହେଉଛି ଆମ ଗାଁର ଜଣେ ମୁଷ୍ଟିମେୟ ଲୋକ ଯେ ପ୍ରତାପ କିଶୋର ପଣ୍ଡା, ସେ ହେଉଛନ୍ତି ଆମ ସରପଞ୍ଚଙ୍କର ଦେଢ଼ଶୁର। ସେ କ'ଣ କହିଲେ ନା ଆମକୁ ଅପୋଜ କଲେ, କହିଲେ ତମେ ଆମ ଶ୍ମଶାନ ପାଖରେ ଶବ ପୋଡ଼ିପାରିବ ନାହିଁ। ସେଇଠୁ ତାପରେ ମୋ ସ୍ୱାମୀ ଆଉ ଆମ ଗାଁର କିଛି ଲୋକ ପ୍ରତିବାଦ କଲେ ଯେ କାହିଁକି ଆମେ ଏଠି ଶ୍ମଶାନରେ ଶବ ପୋଡ଼ିପାରିବୁ ନାହିଁ। ଏହି କଥାକୁ କେନ୍ଦ୍ର କରି ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା। ଏ ହେବା ଭିତରେ ତାପରେ କ'ଣ କଲେ ନା ଯିଏ ବୁଝାବୁଝି କରି ଯିଏ ସେମାନେ ସବୁ ଯିଏ ଯାହା ବାଟରେ ଗଲେ, ଆମେ ଆମର ଶବ ପଡ଼ିକି ଆସିଲୁ। ତାପରେ କ'ଣ କଲେ ନା, ସେ 5 ତାରିଖରେ ଆମ ସ୍ୱାମୀଙ୍କ ନାଁରେ ଗୋଟେ ମିଛ କେସ୍ ଦେଲେ। 5 ତାରିଖରେ ଜୁନରେ, ଜୁନ୍ ନୁହଁ ତ ସେଇଟା କେତେ କହିଗଲେ, ଗତ ମେ ମାସରେ, ମେ 5ରେ ଗୋଟେ ଏଫଆଇଆର୍ ଦେଲେ ବାଲିପାଟଣା ଥାନାରେ, ମିଛ କେସ୍। ଯେହେତୁ ସେ 30 ତାରିଖରୁ ସେଇ ଶବ ପଡ଼ିବା ଦିନଠୁ ବି ସେ ଗାଁରେ ନାହାନ୍ତି, ସେ ଗୋଟେ ମିଛ ଦଫା ଲଗେଇଲେ, 307 ଲଗେଇଲେ।
କିଏ କିଏ ମିଛ ଏଫଆଇଆର୍ ଦେଇଥିଲେ?
ପ୍ରତାପ କିଶୋର ପଣ୍ଡା ମିଛ ଦଫା। ଯେହେତୁ ସେ ଗାଁରେ ନାହାନ୍ତି 30 ତାରିଖରୁ, ସେ କିନ୍ତୁ 5 ତାରିଖରେ ଗୋଟେ ଏଫଆଇଆର୍ ଦେଲେ ଯେ ମୋତେ ଖଣ୍ଡାରେ ଗୋଡ଼େଇକି ହାଣିଛି ତପନ ମଲ୍ଲିକ। ଆଉ କ'ଣ ହେଇଛି, କିନ୍ତୁ ସେ ନିଜେ କିନ୍ତୁ 30 ତାରିଖରେ ଗାଁରେ ନାହାନ୍ତି, 30 ତାରିଖରୁ ଗାଁରେ ନାହାନ୍ତି ସାର୍।
ଖଣ୍ଡାରେ ଗୋଡ଼େଇ ହାଣିଲେ ବୋଲି କାହା ନାଁରେ ଅଭିଯୋଗ ଆଣିଥିଲେ?
ମୋ ସ୍ୱାମୀ ନାଁରେ, ତପନ ମଲ୍ଲିକଙ୍କ ନାଁରେ। ସେ କିନ୍ତୁ ଗାଁରେ ନଥିଲେ। ତାପରେ ସାର୍, ଏପର୍ଯ୍ୟନ୍ତ ବି ହେଲାଣି, ମୋ ସ୍ୱାମୀ ଜେଲରେ ବି ସଡ଼ୁଛନ୍ତି, ଦେଢ଼ ମାସ ହେଇଗଲାଣି ଗୋଟେ ମିଛ କେସ୍ରେ।
ଆପଣ ଯେତେବେଳେ ଏ ନେଇ ଅଭିଯୋଗ ଦେଇଥିଲେ, ଥାନାରେ କୌଣସି ଆକ୍ସନ୍ ନେଇନଥିଲେ?
ନା ସାର୍, ଦେଢ଼ ମାସ ହେଇଗଲାଣି sir. ACP office, DCP office, commissioner office, ଏସବୁ ଅଫିସ୍ ଦୌଡ଼ି ଦୌଡ଼ି ଆଜ୍ଞା ଏପର୍ଯ୍ୟନ୍ତ ହେଲାଣି। ସେମାନେ ଓଲଟା କିଛି ନାହିଁ। କହିଲା ଯେ ଆମର ଉପର ଲେବୁଲରୁ ପ୍ରେସର ପଡ଼ିବାରୁ ଆମେ ତପନକୁ ବାନ୍ଧିଲୁ, ବାଲିପାଟଣା ଥାନା ପୋଲିସ କହିଲା।
ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, ଆମେ ଚାହୁଁଛୁ ଆପଣମାନଙ୍କ ଦ୍ୱାରା ହିଁ ଆମକୁ ନ୍ୟାୟ ମିଳୁ।
ବର୍ତ୍ତମାନ ଆପଣ ଧାରଣା ଦେବା ଫଳରେ ଯେଉଁ କମିଶନର ଅଛନ୍ତି, ସେମାନେ ଆପଣଙ୍କୁ ଆସି ଭେଟିଲେଣି କି?
ନା ନା ସାର୍, ଭେଟି ନାହାନ୍ତି।
ବର୍ତ୍ତମାନ ଦେଖୁଥିବେ ଆପଣ, ନିର୍ଯାତିତ ହୋଇଥିବା ପରିବାର ସଦସ୍ୟମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ସେମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ବାରମ୍ବାର ଥାନାକୁ ଦୌଡ଼ୁଥିଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ। ବର୍ତ୍ତମାନ ସେଥିପାଇଁ ସେମାନେ ଆସି କମିଶନର ଅଫିସ, କମିଶନରଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ତେବେ ଏଭଳି ଘଟଣା ପ୍ରସାରିତ ହେବା ପରେ ପୋଲିସ ବିଭାଗ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।